କରୋନା ଏବେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। କରୋନା ନାଁ ଶୁଣିଲେ ଦେହରୁ ଜୀବନ ଗଲା ଭଳି ଲାଗୁଛି। ମନେ ପକାନ୍ତୁ ସେହି 2019 ମସିହାର କଥା। ଘରୁ ବାହାରିବାକୁ ହେଲେ ପୋଲିସର ଲାଠିମାଡ଼ ଖାଇବାକୁ ପଡ଼ୁଥିଲା, ବନ୍ଦୀ ଜୀବନ ଜିଇବାକୁ ପଡ଼ୁଥିଲା। ସେହି ଭୟ ମନରୁ ନଲିଭୁଣୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସେପଟେ କେନ୍ଦ୍ର ସରକାର ହ୍ୱିପ୍ ଜାରି କଲେଣି। ସବୁ ରାଜ୍ୟକୁ ଡାକି ଜରୁରୀ ମିଟିଂ ମଧ୍ୟ କରିସାରିଲେଣି। ଚରମବାଣୀ ମଧ୍ୟ ଶୁଣାଇ ସାରିଛନ୍ତି। ଯଦି ସଂକ୍ରମିତଙ୍କ ସଂଖ୍ୟା ଏପରି ବଢ଼ି ଚାଲିବ, ତେବେ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ଏହାକୁ ଏଡ଼ାଇ ଦିଆଯାଇ ନପାରେ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିବାକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଭଳି ଲୋକଙ୍କୁ ଜନଗହଳି ଜାଗାକୁ ମଧ୍ୟ ନଯିବାକୁ ପରାମର୍ଶ ଦିଆଯାଇଛି। ବିଶ୍ୱର ଅନେକ ଦେଶରେ କରୋନାର ନୂଆ ଭାରିଆଣ୍ଟ JN.1 ସଂକ୍ରମିତ ଚିନ୍ତା ବଢ଼ାଇଛି। ଭାରତରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ଯୋଗୁଁ ସଂକ୍ରମଣ ବ୍ୟାପିବାରେ ଲାଗିଛି। କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ଦୃଷ୍ଟିରୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ JN.1 ସଂକ୍ରମିତଙ୍କ ସଂଖ୍ୟା 26 ହୋଇଛି। କେବଳ ଗୋଆରେ 19 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 4 ଜଣ, କେରଳରେ ଜଣେ ଓ ମହାରାଷ୍ଟ୍ରରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Bureau report, AMS news.